Hi friends.
ଜୁହାର। ହ୍ୟାପି ବର୍ଥଡେ ବେଟା।
Thank you.
Hello friends, good morning, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ଆମେ ବି ବହୁତ ହି ବଢ଼ିଆରେ ଅଛୁଁ। ତ ଆଜି ହେଉଛି ଜାନୁଆରୀ 6 ଆଉ ଆଜି ହେଉଛି ମୋ ବେଟାର ବର୍ଥଡେ। ହ୍ୟାପି ବର୍ଥଡେ ବେଟା।
Thank you.
ତ ଫ୍ରେଣ୍ଡସ୍ ମାନେ, ସମସ୍ତେ ମୋର ବେଟାକେ ବି ଆପଣଙ୍କ ତରଫରୁ ୱିଶ୍ କରିଦେବେ, ତାକେ ବହୁତ ହି ବଢ଼ିଆ ଲାଗ୍ବା। ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ଏଇଟା ଆମେ ବାହାରିଛୁ ଟିକେ ମନ୍ଦିରକେ, ଆଉ ଦେଖମା କାଣା ହେବା କାଣା ନେଇ ଯେ, କେକ୍ କଟା ହେବା କି ନେଇ ଯେ। ଯଦି ବି ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ଯେ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍ ବେଲ୍ର ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର୍ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବା। ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ଯେନ୍ମାନେ ବି ଆଗରୁ ଯୋଡ଼ିଛନ୍ ତାହାକୁ ବହୁତ ବହୁତ thank you, ଆଉ ଯେନ୍ମାନେ ବି ନୂଆ କରି ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ ତାହାକୁ ବହୁତ ବହୁତ welcome. ତ ଠିକ୍ ଅଛି, ଫେର୍ ଚାଲୁନ୍, ଆମେ ବାହାରୁଛୁଁ ଏଇଟା। ଆଉ ଇନରି ପାଖରେ ମନ୍ଦିର ଟିକେ ଯାଉଛୁ। ମନ୍ଦିର ମାନେ ତ ବନ୍ଦ ଅଛି କହୁଛନ୍, ଫିର୍ ବି ଯାଉଛୁଁ, ଦୀପ ଗୋଟେ ଜାଲି କରି ପଳେଇ ଆସ୍ମୁ। ତ ଫିର୍ ଚାଲୁନ୍ ବାହାରିମା ଆମେ। ଠିକ୍ ଅଛି, ଚାଲ ଯିମା। ତ ଚାଲୁ, ଏଇଟା ଆମେ ମନ୍ଦିର, ଆଉ ମନ୍ଦିର ଏଇଟା ପହଞ୍ଚି ସାରିଲୁନ। ତ ସେନ ଟିକେ ପଚରେଇ ଦେଲୁ, ତ ସେମାନେ କହିଲେ ହଁ ପୂଜା ହଉଛେ କହିକରି, ନାଇଁ ତ ଖାଲି ଦୀପ ଘିନିଥିତୁ। ପୂଜା ହଉଛେ କହିଲେ, ତ ସେଥିର୍ଲାଗି ଭୋଗରାଗ ମୁଇଁ ନଡ଼ିଆ କଦଳୀ ଦୀପ କରି କରି ଘିନିଲି। ତାପରେ ଘିନି ସାରିଲା ବାଦ ତାପରେ ଏଇଟା ମନ୍ଦିର ଭିତରକେ ପୂଜା। ତାରପରେ ଏଇଟା ଘିନି ଘୁନା ସାରିଲା ବାଦ ଭୋଗ ଏଟା ମନ୍ଦିରକେ ଯାଉଛୁ। ମନ୍ଦିର ବାର ଦ୍ୱାରେ ଦ୍ୱାରେ ଗାଈ ଗୁଟେ ଅଛେ, ସେ ହଟବାର୍ ନାଇଁ ଏକା, ଆଉ ସେ ପୁରା ଲାଷ୍ଟ ତକ୍ ହିଁ ରହିଗଲା। ଦେଖୁନ୍, ସେ ପୁରା ହଟୁଛେ ନାଇଁ, ସେ ବାର ଦ୍ୱାରର ମଝାମଝି ହିଁ ଅଟକି ରହିଛେ। ଆଉ ଏଇଟା ହଉଛେ ଜଗନ୍ନାଥ ମନ୍ଦିର। ତ ଦେଖୁନ୍, କେବେ ନେଇ ଆସିଥାଏ, ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକେ ଆସିଛେ। ତ ଦେଖୁନ୍, ଏଇଟା ଜଗନ୍ନାଥ ମନ୍ଦିର। ତ ଏଇଟା ନନା ବସିଛନ୍, ସେନୁ ଯାଇକରି ଭୋଗ ଦେଇ ଦଉଛେ ଆଉ ପୁଅ ନାଁରେ ପୂଜା କରିଦେବ କହିକରି କହିଲେ ତାଙ୍କୁ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ତ ଦେଖୁନ୍, ତାରପରେ ଏଇଟା ଆମେ ପୂଜା କରିସାରିଲା ବାଦ ଏଇଟା ଆସିକି ଦୀପ ଜଲଉଛୁ। ମନ୍ଦିର ବହୁତ ଦୂରିଆନ ସେ ଦୀପ ଷ୍ଟାଣ୍ଡଟା ରଖିଛନ୍। ତ ସେନ ଏଇଟା ପୁଅ ଦୀପ ଲଗଉଛେ, ଦେଖିପାରୁଥିବେ। ଆଉ ତାରପରେ ଏଇଟା ମୁଇଁ ଫେର୍ ଦୀପ ଲଗାଲି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ମୂଲରୁ ଲାଷ୍ଟ ତକ୍ ଦେଖିଲେ ଆପଣମାନଙ୍କୁ ଭଲ ଲାଗ୍ବା ଆଶା କରୁଛି। ତ ଦେଖୁନ୍, ଏଇଟା ତାରପରେ ପୂଜା ମାନେ ଦୀପ ଲଗେଇ ଲୁଗା ସାରିଲା ବାଦ ଏଇଟା ଫେର୍ ମୁଡ଼ିଆଟେ ମାରିଲି। ଆଉ ତାରପରେ ଏଇଟା ଫେର୍ ସେ ସାଇଡ଼୍ରେ ଅଛି ଶିବ ମନ୍ଦିର, ତ ସେ ସାଇଡ଼୍କେ ଫେର୍ ଏଟା ଟିକେ ଗଲୁ ଏଟା ମୁଡ଼ିଆ ମାରି। ଦେଖୁନ୍, ଏ ସାଇଡ଼୍ରେ ଆଉ ସିଆଡ଼େ ଛୋଟଟେ ହନୁମାନ ମୂର୍ତ୍ତିଟେ ଥିଲେ। ଦେଖୁନ୍, ମନ୍ଦିରଟା ଖାଲି ଅଛେ ଆଜି, ଏତେ କିଏ ବେଶୀ ପୂଜାପୂଜି କରିନି ଯିବା, ଦିନ ବାର ଦେଖିକରି ଯାଏସନ୍, ସେଥିର୍ଲାଗି। ନାଇଁ ତ ମନ୍ଦିର ମାନେ ତ ବହୁତ ହି ଭିଡ଼ ରହୁଥିଲେ। ଏଇ କରୋନା ଲାଗି ଏତେ ଲୋକ୍ ବାକ୍ ଏତେ ମନ୍ଦିର ଫନ୍ଦିର ବି ନେଇ ଯିବା। ତ ଦେଖୁନ୍, ଏଟା ଶିବ ମନ୍ଦିର। ଆଉ ତାର୍ ପରେ ଏଇଟା ହଉଛେ ଛୋଟଟେ ଏଇଟା ଚଉରା, ତୁଳସୀ ଚଉରା ମା ବୃନ୍ଦାବତୀର। ଆଉ ତାର୍ ପରେ ସିଆଡ଼େ ଅଛନ୍ ବଜରଙ୍ଗବାଲି, ଦେଖୁନ୍। ଆଉ ଏଟା ଯାଇକରି ମୁଡ଼ିଆ ମାରୁଛେ ପୁଅ। ତ କାହାର ଗୋଟେ ଭୋଜି ଚାଲିଥିଲା ମନ୍ଦିରର, ତ ସେ ସାଇଡ଼୍ରେ ସବୁ ରନ୍ଧାବଢ଼ା ଚାଲିଥିଲା, ତ ସେଥିର୍ଲାଗି ଆମେ ଆଉ ସିଆଡ଼େ ନେଇ ଯାଇନ ବେଶୀ। ତ ଆମର୍ ପୂଜାପୂଜି ସରି ସାରିଥିଲା ନା, ତ ଏଇଟା ବାହାରୁଛନ୍। ଦେଖୁନ୍, ସେ ଗାଈ ଫେର୍ ଜୁଗିଛେ ଏଟା ବାହାର ଦ୍ୱାରେ। ପୁଅ ଡରିକରି ଯାଉନାଇଁ ଥାଏ ବାହାରକେ, ତ ସେ ମଝିରୁ ହଟୁ ନେଇଥାଏ କି ସାଇଡ଼୍ ବି ନେଇ। ତାପରେ ଏଇଟା ପୂଜା ସରିକରି ଆସି ସାରିଲା ବାଦ ଏଇଟା ସେ କିଛି ଖାଇ ନାଇଥାଏ ଘରେ ପୁଅ, ତ ସେ କହିଲା ମୁଇଁ ଦହିବରା ଖାଇମି। ତ ଠିକ୍ ଅଛି, ଚାଲ୍ ଖାଇବୁ କହିଲେ ଏଟା ଆଉ ରେଡ଼ି କରୁଥିଲେ, ତ ଆମେ ହେଟା ଟିକେ ଠିଆ ହେଇଥିଲୁ। ତ ତାରପରେ ଏଟା ଖାଇବାରଟା ଖାଇ ଖୁଆ ସାରିଲା ବାଦ ଫିର୍ ଖାଇଲୁ। ସେ କହିଲା ଗୋଟେ ପ୍ଲେଟ୍ ଆମେ ଦୁଇ ଜଣ ଖାଇମା ମା କହିକରି, ତ ସେଥିର୍ଲାଗି ତାପରେ ମୁଇଁ ଭୋଗ ବି ଧରିଥିଲି ମନ୍ଦିରର, ତ ମୁଇଁ ଧରି ଲାଗୁଥିଲି, ସେଟା ପ୍ଲେଟ୍ଟା ଗରମ ଥିଲା, ତ ସେଥିର୍ଲାଗି ଆଉ ମୁଇଁ ଧରି ଦେଇଥିଲି। ତାପରେ ଏଟା ସାଇଡ଼୍ରେ ଭୋଗ ଜରିଟାକେ ରଖିଦେଲୁ। ଆଉ ତାପରେ ଏଟା ତ ଫ୍ରେଣ୍ଡସ୍ ମାନେ, ଏଇଟା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ବେଲେ ରାତ ହେଇଗଲାନ। ଆଉ ସେ ଜୁଗିଥିଲା ତାର୍ ବାପା ଆସିଲେ କେକ୍ କାଟ୍ମା ବୋଲେ, ହେଲେ ସୁବିଧା ନାଇଁ ହେଲା କେକ୍ ଆନବାର୍କେ। ତ ଏଇଟା ତାର୍ ଲାଗି ବର୍ଗର ଆନି ଦେଇଛନ୍। ତ ଦେଖୁନ୍, ଇତି ହିଁ ତାର୍ ଆଜ୍ ବର୍ଥଡେଟା, ତାହାକେ ଖୁସ୍ କରାହଉଛେ। ସୁବିଧା ହେଲା ଆର୍ କେବେ କଟାଯିବା। ତ ଦେଖୁନ୍ ଫ୍ରେଣ୍ଡ, ବିଡିଓ ଆଜି ଆପଣମାନଙ୍କୁ କେନ୍ତା ଲାଗଲା ସକାଲୁ ରାତ ତକ୍, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ କାଣା କହେମି, ସପୋର୍ଟ ଟିକେ ଟିକେ କରବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନର ସାଙ୍ଗେ ସେୟାର ମଧ୍ୟ କରବେ। ତ ଦେଖୁନ୍, ଏଇଟା ବର୍ଗର ଖୋଲିକରି ଏଇଟା ସେ ଖାଇବାର ଷ୍ଟାର୍ଟ କରିଦେଲାନ ଆଉ ଖାଉଛେ। ତ ଦେଖୁନ୍, କାଁ କର୍ମା, ବର୍ଗରରେ ହିଁ ତାହାକେ ବୁଝେଇ ଦେବାର୍ ପଡ଼ଲା। ତ ସୁବିଧା ଅସୁବିଧା ତ ଲାଗି ରହିଛେ। ତାଙ୍କୁ କେକ୍ ଆନବାର୍କେ ଟାଇମ୍ ହେଇ ନାଇଁ ପାରଲା ଆଉ ଲେଟ୍ ହେଇଗଲା, ତ ସେଥିର୍ଲାଗି ଆଉ କେକ୍ ନାଇଁ ଆନିନ। ତ ଏଇଟା ବର୍ଗର ଆନି ଦେଇଛନ୍। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ ମୂଲରୁ ଲାଷ୍ଟ ତକ୍, ସକାଲୁ ମୁଇଁ ଆପଣମାନଙ୍କୁ ଦେଖେଇଛେ ଭିଡ଼ିଓ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ତ ପ୍ଲିଜ୍ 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 କମେଣ୍ଟରେ ବତାବେ। ତ ଆଉ କାଣା କହେମି, ଦେଖୁନ୍, କାହା କାହାକେ ବର୍ଗର ଭଲ୍ ଲାଗ୍ସି ଯେ ବତାବେ। ତ ଏତ୍କିରେ ମୁଇଁ ରଖୁଛେଁ। ଜୟ ସାଇରାମ। ଠିକ୍ ଅଛି।